ନମସ୍କାର ସାଙ୍ଗମାନେ, ସକାଳରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି ଆଉ ଏଠି ଝିପ୍ ଝିପ୍ ବର୍ଷା ପଡ଼ୁଥିଲା ଯେ ପଳେଇଥିଲି। ହେଲେ ଟିକେ ଅଧିକା ପଡ଼ିବାରୁ ମୁଁ ପଳେଇ ଆସିଥିଲି। ଏଠି ଦେଖନ୍ତୁ, ଟିକେ ଟିକେ ବର୍ଷା ପଡ଼ୁଛି। ଆଉ ମୁଁ ସକାଳେ ତ ଖାଇ ଦେଇଥିଲି ରୁଟି ଡାଲମା, ଆଉ ଦ୍ୱିପହର ରୋଷେଇକୁ ଏବେ ଚାଲନ୍ତୁ ଆରମ୍ଭ କରିନେବା। ଏଠି ଶିମ୍ବ ଆଳୁର ରାଇ ବନଉଛି। ଶିମ୍ବ ଆଉ ଆଳୁକୁ ଏଇଭଳି କାଟିଦେଇ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଭାଜି ନେବା। ଯେମିତି ଟିକେ ଭାଜି ହେଇସାରିବ, ତାପରେ ତା ଉପରେ ଦେଇଦେବା ଆମେ ବେସର। ବେସର ଦେଇସାରି ତାକୁ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। 90% ସିଝି ସାରିଲା ପରେ ଆମେ ସେଥିରେ କଟା ଟମାଟୋକୁ କାଟିକି ସେଥିରେ ପକାଇଦେବା, ଯାହାଦ୍ୱାରା କି ଆମର ସବୁ ପରିବା ସିଝି ଯାଇଥିବ। ଆଗୁଆ ପକାଇଦେଲେ ଟିକେ ସିଝିବା ପାଇଁ ଲେଟ୍ ହେବ, ସେଥିପାଇଁ ଟିକେ ସିଝି ସାରିଲା ପରେ ଟମାଟୋ ଦେବ। ଏଇଠି ଦେଖନ୍ତୁ, ଆମର ଆମେ ଏଇଠି କାଢ଼ି ନେଇଛେ। ଆଉ ଗୋଟେ କଡ଼େଇରେ ଆମେ ଏଠି ଟିକେ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣର ଛେଚା ଦେଇକି ତାକୁ ଟିକେ ଲାଲ ହେବା ଯାଏଁ ଭାଜି ସାରିଲା, ଟିକେ ଗ୍ରେଭି ରହିବ ତ। ତାପରେ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଶିମ୍ବ ଆଳୁ ବେସର। ତ ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ସେୟାର କରିବେ। ଏଠି ଦେଖନ୍ତୁ, ମୋତେ ଭାରି ଗାଁର କଥା ମନେ ପଡ଼ିଗଲା। ପତ୍ରରେ ଏଠି ବାଦାମ ଚଟଣି ଦେଇ ବନାଯାଏ ଗୋଟେ ବଢ଼ିଆ ଭଜା। ତ ତାକୁ ଟିକେ ଖାଇବା ପାଇଁ ଇଚ୍ଛା ହେଲା ଯେହେତୁ, ମୁଁ ଏଠି କୋଶଳା ଶାଗରେ ବନେଇ ଦେଇଛି। ନାହିଁ ଯେହେତୁ ଚଳିବା କଥା। ଏଠି ଆମର ରେଡ଼ି ହେଇଯାଇଛି ସବୁ, ଦେଖନ୍ତୁ ରୋଷେଇ। ଆମେ ଯେହେତୁ ଅଫିସରେ ଅଛନ୍ତି, ସେ ଆସିବେନି, ଆଉ ଆମେମାନେ ମା ପୁଅ ଏଇଠି ବସି ପଡ଼ିଲୁ ଖାଇବା ପାଇଁ। ପୁଅ ପାଇଁ ମୁଁ ଭାତ ବନାଏ। ଭାତ ଯେହେତୁ ବଳି ପଡ଼ିଲା, ମୁଁ ସେଥିପାଇଁ ଭାତ ଆଣିଲି, ନହେଲେ ମୁଁ ରୁଟି ଖାଏ। ତ ସନ୍ଧ୍ୟାବେଳେ ସ୍ୱାମୀ ଆସିଲା ପରେ ଏଇଠି ମୁଁ ଚାଟ୍ ବନେଇଥିଲି। ଚାଟ୍ ଉପରେ ଏଇଠି ମୁଁ ସେଉ ଟିକେ ପକାଇଦେଲି। ଦେଖନ୍ତୁ, ଚାଟ୍ ବନେଇଲି ତ ସ୍ୱାମୀଙ୍କୁ ବହୁତ ଟେଷ୍ଟ ଲାଗିଥିଲା, ଖାଇଲେ ଯେ। ତ ଏଇଭଳି ସନ୍ଧ୍ୟାବେଳେ କିଛି ଖାଇଦେଲୁ। ଆଜି ତ କୁଆଡ଼େ ବୁଲାବୁଲି କରିନଥିଲୁ। ଏଇଠି ମୋର ଡିନର୍ ପାଇଁ ସବୁ ବାଢ଼ି ଦେଇଛି। ବାବୁ ଏଇଠି ଆମର ଟିଭି ଦେଖିବାରେ ବ୍ୟସ୍ତ। ପାଠ ପଢ଼ି ସାରିଲା ପରେ ଟିକେ ଟିଭି ଦେଖେ, ଏଇଠି ଟିଭି ଦେଖୁଛି। ତ ଏଇଠି ଖାଇ ପିଇକି ଆମର ସବୁ କାମ ସରିଗଲା। ଏଇଠି ବତୁରେଇ ଦେଇଛି ସବୁ ସକାଳେ ମୁଁ ପିଇବା ପାଇଁ। ତ ଏଇଭଳି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।